ଆଜି ଏବେ ତ ଆପଣ ଦେଖିଲେ ବହୁ ସଂଖ୍ୟାରେ ଆମର ସ୍ଥାନୀୟ ନେତୃତ୍ୱ ଆଉ ରାଜନୈତିକ ବ୍ୟକ୍ତିତ୍ୱ ଜଏନ୍ କଲେ ଏବେ ଭାରତୀୟ ଜନତା ପାର୍ଟିରେ। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଭାବମୂର୍ତ୍ତି, ତାଙ୍କର କାମରେ ଖୁସି ହେଇକି ଆମ ଦେଶକୁ, ଆମ ରାଜ୍ୟକୁ, ଆମ ଜିଲ୍ଲାକୁ ଆଗକୁ ନେବା ପାଇଁ ଯାଇଥିଲୁ। ଖରସ୍ରୋତା ଆନ୍ଦୋଳନ ସମର୍ଥନ ଦେବା ପାଇଁ ଯେଉଁ ପ୍ରକାର ରାଜ୍ୟ ସରକାର ଆଉ ଲୋକାଲ ପ୍ରଶାସନ ସେଟା ଗୁଣ୍ଡାଗିରି ଫିଆ ଟାଇପ୍ର ଜବରଦସ୍ତି କରି କରୁଛନ୍ତି, ଜନଶୁଣାଣି କରିନାହାନ୍ତି। ଏଭଳି ପ୍ରକଳ୍ପରେ ସବୁବେଳେ ଜନଶୁଣାଣି ହେବା ବିଲକୁଲ ଆବଶ୍ୟକ। ଖରସ୍ରୋତା ଆନ୍ଦୋଳନ ହେଉ, ଯେଉଁ କିଛି ହେଉଛି, ଏଠି ସ୍ଥାନୀୟ ପ୍ରଶାସନ ଆଉ ରାଜ୍ୟ ସରକାର ଯେଉଁ ଜୋର ଜବରଦସ୍ତି କରୁଛନ୍ତି, ଏଇଟା ଗଣତାନ୍ତ୍ରିକ ଉପାୟ ନୁହଁ। ଗଣତାନ୍ତ୍ରିକ ଉପାୟ ହେଉଛି ଲୋକଙ୍କୁ ଶୁଣିବା ଦରକାର, ଆଉ ଯେଉଁ ଜନଶୁଣାଣି ଦରକାର ଖରସ୍ରୋତା ପାଇଁ, ସେଇଟା ତ ଆଇନ ଅନୁସାରେ ହେବା ଦରକାର, ସୁପ୍ରିମକୋର୍ଟର ଆଦେଶ ଅନୁସାରେ ହେବା ଦରକାର।
ଶୁଣନ୍ତୁ, ପ୍ରଣବ ବାବୁଙ୍କ କଥା କହିଲେ ସେ କାହିଁକି ନା ସେ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ, ତାଙ୍କ ସହିତ ମୋର ବହୁତ ନିବିଡ଼ ସମ୍ପର୍କ ଥିଲା। ସେ ଆଜି ନାହାନ୍ତି। ସେ କଂଗ୍ରେସରେ ଥିଲେ, ମୁଁ କଂଗ୍ରେସରେ ଥିଲି, ମୁଁ କାହିଁକି ଆଜି ମିଶି? ସେ କଂଗ୍ରେସରେ ଥିଲେ ଏବଂ ରାଷ୍ଟ୍ରପତି ମଧ୍ୟ ହେଇଥିଲେ ଏବଂ ରାଷ୍ଟ୍ରପତି ହେବା ସହିତ ସେ କିନ୍ତୁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଲାଇକ୍ କରୁଥିଲେ। ମୋତେ ମାନନୀୟ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କର କାର୍ଯ୍ୟକଳାପକୁ ମୁଁ ପସନ୍ଦ କରିଛି ଏବଂ ଆମ ଏଠିକାର ମାନ୍ୟ ଏକ୍ସ MP ବୈଜୟନ୍ତ ବାବୁ ବା ଆମ ଅଞ୍ଚଳର ମୋର ରାଜନୈତିକ ଗୁରୁ ବିଜୟ ପ୍ରଧାନ, ସେମାନେ ବି ସେ ଯେତେବେଳେ ବିଜେପିରେ ମିଶିଲେ, ମୁଁ ବି ତାଙ୍କର ପଥ ଅନୁସରଣ କରି ମୁଁ ଆଜି ବିଜେପିରେ ମିଶିଛି।